ବିଧାନସଭା ନିକଟରେ ପୁଣି ଦୁଇ ଜଣଙ୍କର ଆତ୍ମହତ୍ୟା ଉଦ୍ୟମ। ମା ପୁଅ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ତାଙ୍କୁ ପୋଲିସ କାବୁ କରିଛି। ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ ଉଭୟଙ୍କୁ ପୋଲିସ କାବୁ କରିଛି। ପୁଅ ହତ୍ୟାକାଣ୍ଡର ନ୍ୟାୟ ମିଳୁନଥିବା ଅଭିଯୋଗରେ ଉଭୟ ଆତ୍ମହତ୍ୟା କରୁଥିବାର ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି। ଭବାନୀ, ପ୍ରକୃତ କାରଣ କଣ ରହିଛି? କାହିଁକି ଏମାନେ ବିଧାନସଭା ନିକଟରେ ଆତ୍ମାହୁତି ପାଇଁ ଉଦ୍ୟମ କରୁଥିଲେ? କଣ ଏନେଇ ଅଧିକ ସୂଚନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ତାଙ୍କ ମା ଏବଂ ତାଙ୍କର ଯେଉଁ ପୁଅ ଦୁଇ ଜଣ ଆତ୍ମାହୁତିର ଉଦ୍ୟମ କରିଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ଥିଲା କି ତାଙ୍କର ଆଉ ଜଣେ ପୁଅ ଯିଏକି ଚାକିରି କରିଥିଲେ ପାରାଦୀପରେ ଏବଂ ସମ୍ପୃକ୍ତ ମହିଳାଙ୍କ ଘର କୁଜଙ୍ଗ ଅଞ୍ଚଳରେ, ତାଙ୍କୁ ଡାକି ଆଣି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେହି ହତ୍ୟାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି ଏବଂ ସିଧାସଳଖ ସେ ଜଗତସିଂହପୁର ପୋଲିସ, ଜଗତସିଂହପୁର ଜିଲ୍ଲାର ଯେଉଁ ପୋଲିସ ରହିଛି ତା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କି ବିଭିନ୍ନ ସମୟରେ ସେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କ ପୁଅର ହତ୍ୟାକାରୀ କିଏ ତାଙ୍କୁ ଗିରଫ କରାଯାଇନି, ପୋଲିସ ସବୁ ଜାଣିଶୁଣି ଚୁପ୍ ରହିଛି ଏବଂ ସେ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ସାତ ସାତ ଥର ଅଭିଯୋଗ କରିଛନ୍ତି ବୋଲି ଯାହା ସେ ପ୍ରକାଶ କରିଥିଲେ ଏବଂ ସେଥିପାଇଁ ଆଜି ବିଧାନସଭା ଆଗକୁ ଆତ୍ମାହୁତି ଦେବାକୁ ମା ପୁଅ ଆସିଥିଲେ। କିନ୍ତୁ ଗୁଇନ୍ଦା ସୂତ୍ରରୁ ପୋଲିସ ଖବର ପାଇଥିଲା ଏବଂ ସେଥିପାଇଁ ଆପଣ ଦେଖିଥିବେ କି ବିଧାନସଭାର ଯେଉଁ ସମ୍ମୁଖ ଭାଗ ରହିଛି, ବିଧାନସଭାକୁ ଯେଉଁ କନେକ୍ଟିଂ ରୋଡ ଗୁଡ଼ିକ ରହିଛି ସେଗୁଡ଼ିକୁ ସୁରକ୍ଷା ବଢ଼େଇ ଦିଆଯାଇଥିଲା ଏବଂ ପୋଲିସ ଜଗି ରହିଥିଲା କି କେତେବେଳେ ସେମାନେ ଆସିବେ। କିନ୍ତୁ ସେମାନେ ବିଧାନସଭା ସମ୍ମୁଖରେ ପହଞ୍ଚି ପାରିନଥିଲେ। ବିଧାନସଭା ସମ୍ମୁଖରେ ଥିବା ଇନ୍ଦିରା ଗାନ୍ଧୀ ପାର୍କ ଯାହା ରହିଛି, ଇନ୍ଦିରା ଗାନ୍ଧୀ ପାର୍କ ସଂଲଗ୍ନ ରାସ୍ତାରେ ଯେତେବେଳେ ସେମାନେ ଆତ୍ମାହୁତିର ଉଦ୍ୟମ କରିଥିଲେ, ତାଙ୍କ ହାତରେ କିରୋସିନ ବୋତଲ ଥିଲା ଏବଂ କିରୋସିନ ଢାଳି ଯେତେବେଳେ ଆତ୍ମାହୁତିର ଉଦ୍ୟମ କରିଥିଲେ ସେତେବେଳେ ପୋଲିସ ଟିମ୍ ତାଙ୍କୁ ପହଞ୍ଚିଥିଲା ଏବଂ କମିଶନରେଟ୍ ପୋଲିସ ଉଭୟଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ଯାହା ତାଙ୍କର ଅଭିଯୋଗ ରହୁଥିଲା, ଯେତିକି ସେ ଆମ ଆଗରେ ବୟାନ କରିଛନ୍ତି, ଆମେ ହଠାତ୍ ଦେଖିଥିଲୁ କି ରାସ୍ତା ଉପରେ ମା ଏବଂ ପୁଅ ଆତ୍ମାହୁତିର ଉଦ୍ୟମ କରୁଛନ୍ତି ଏବଂ ସେତେବେଳେ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ଯେଉଁ ଅଭିଯୋଗ ସେମାନେ କରୁଥିଲେ କି ତାଙ୍କର ଗୋଟିଏ ପୁଅକୁ ହତ୍ୟା କରାଯାଇଛି ଏବଂ ଦୀର୍ଘ ଦିନ ହୋଇଗଲେ ମଧ୍ୟ ସେ ହତ୍ୟାକାରୀକି ପୋଲିସ ଗିରଫ କରୁନି ଏବଂ ସେମାନେ ହତ୍ୟାକାରୀ ବିଷୟରେ ସୂଚନା ଦେଲେ ମଧ୍ୟ ପୋଲିସ କୌଣସି ମଧ୍ୟ ପଦକ୍ଷେପ ନେଉନି, ଯାହାକୁ ନେଇକରି ସେମାନେ ଆଜି ଆତ୍ମହତ୍ୟା କରିବା ପାଇଁ ଏଠାକୁ ଆସିଥିଲେ।
ତେବେ ନ୍ୟାୟ ନ ମିଳୁନଥିବାର ଅଭିଯୋଗ ଆଣିଛନ୍ତି ଏମାନେ ମଧ୍ୟ, ସମାନ ଘଟଣା ପୂର୍ବରୁ ମଧ୍ୟ ସାମ୍ନାକୁ ଆସୁଥିଲା। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ।